ଜୟ ଭାରତ ଫାଉଣ୍ଡେସନ ଆନୁକୂଲ୍ୟରେ ଭାରତ ମସଲା କମ୍ପାନୀର 26ତମ ପ୍ରତିଷ୍ଠା ଦିବସ ତଥା ଭାରତ ପ୍ରତିଭା ସମ୍ମାନ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଛି। ରାମଦାସପୁରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଶୁଭାଶିଷ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ବିଧାୟିକା ସୋଫିଆ ଫିର୍ଦୋଷ ଏବଂ ଜଣାଶୁଣା ଡାକ୍ତର ଜୟନ୍ତ ପଣ୍ଡା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଭାରତ ମସଲାର ଅଧ୍ୟକ୍ଷ ସୁରେନ୍ଦ୍ରନାଥ ପଣ୍ଡା ଏବଂ ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ ପଣ୍ଡା କାର୍ଯ୍ୟକ୍ରମରେ ଉପସ୍ଥିତ ରହି କମ୍ପାନୀର ଯାତ୍ରା ସମ୍ପର୍କରେ ମତ ରଖିଥିଲେ। ଏହି ଅବସରରେ ପୂର୍ବତନ ସେନାଧିକାରୀ ଦୁର୍ଯ୍ୟୋଧନ ମହାନ୍ତିଙ୍କୁ ଭାରତ ଗୌରବ ସମ୍ମାନ, କ୍ରୀଡ଼ାବିତ୍ କିଶୋର ଜେନାଙ୍କୁ ଭାରତ କ୍ରୀଡ଼ା ସମ୍ମାନ, ଶିକ୍ଷାବିତ୍ ଡକ୍ଟର କେଶବ ଚନ୍ଦ୍ର ଶତପଥୀଙ୍କୁ ସେବା ଭାରତ ସମ୍ମାନ, ଡକ୍ଟର ଶ୍ୱେତକୁମାର ଦାସଙ୍କୁ ସଂସ୍କୃତି ଭାରତ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଯୁକ୍ତ ଦୁଇ କଳା, ବିଜ୍ଞାନ ଓ ବାଣିଜ୍ୟର ରାଜ୍ୟ ଟପ୍ପରଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା।
ମସଲାର ଆଜି ଫାଉଣ୍ଡେସନ ନିହାତି ପକ୍ଷେ କେବଳ ବିଜନେସ୍ ନୁହେଁ, ସେବା ମାଧ୍ୟମରେ ନିଜକୁ ପ୍ରତିଷ୍ଠିତ ମଧ୍ୟ କରିପାରିଛନ୍ତି। ମୁଁ କହି ରଖିବା ପାଇଁ ଚାହେଁ ଆପଣମାନଙ୍କୁ, କୃତି ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ସେନାଠୁ ଆରମ୍ଭ କରି ବିଭିନ୍ନ ସେକ୍ଟରରେ ଯେଉଁ ଲୋକମାନେ କୃତିତ୍ୱ ଅର୍ଜନ କରିଛନ୍ତି, ତାଙ୍କୁ ସମ୍ମାନଠୁ ଆରମ୍ଭ କରି ଅନେକ ସୋସିଆଲ ଆକ୍ଟିଭିଟିଜରେ ନିଜକୁ ସାମିଲ କରିଛନ୍ତି। ଆମେ ଗର୍ବିତ ହେବା ଦରକାର ଯେ ଆମର ଜଣେ ଓଡ଼ିଶାର ଲୋକ ସର୍ବ ବିଶ୍ୱ ସ୍ତରରେ, ସର୍ବଭାରତୀୟଠୁ ଆରମ୍ଭ କରି ସର୍ବ ବିଶ୍ୱ ସ୍ତରରେ ମଧ୍ୟ ନିଜର ବିଜନେସକୁ ଏଷ୍ଟାବ୍ଲିଶ କରିପାରିଛନ୍ତି। ଏହା ଓଡ଼ିଆ ଭାବେ ଏକ ଗର୍ବିତର କଥା। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଏପରି ବିଶ୍ୱବ୍ୟାପୀ ହଉ ୟାଙ୍କର ଏଇ ଅର୍ଗାନାଇଜେସନ।
ଭାରତ ମସଲାର ଏଇ ପରିବେଶରେ ଆମର ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ ହେଇଛି ପ୍ରତିଭା ସମ୍ମାନ ଦେବା ପାଇଁ, ମୁଁ ସେଥିପାଇଁ ଭାରତ ମସଲାର ସମସ୍ତ କର୍ମକର୍ତ୍ତା, ତାଙ୍କର MD ଆଉ ତାଙ୍କର ଚେୟାରମ୍ୟାନ୍ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯାହାଫଳରେ ମୋତେ ଡାକିକି ଇଏ ଏତେ ବଡ଼ ମଞ୍ଚରେ ଭାରତ ଗୌରବ ସମ୍ମାନରେ ସମ୍ମାନିତ କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆଜି ଆମେ ପାଳନ କଲୁ 26ତମ ଭାରତ ମସଲାର ପ୍ରତିଷ୍ଠା ଦିବସ। ଯେଉଁ ପ୍ରତିଭାବିତମାନେ ଆମ ଓଡ଼ିଶାର ରାଜ୍ୟକୁ ବିଶ୍ୱ ଦରବାରରେ ଗୌରବ ଆଣିଛନ୍ତି, ସେମାନଙ୍କୁ ପୂଜା କରି ଆମେ ପ୍ରତିବର୍ଷ ଏହି ଢଙ୍ଗିରେ ପାଳନ କଲୁ। ଆଜି ବହୁତ ଉତ୍ସାହିତ ସହିତ ଆମେ ପାଳନ କଲୁ। ତାଙ୍କର ବୟସ 70 ବର୍ଷ, କିନ୍ତୁ ଏବେ ବି ଯେଉଁ ଅପରେସନ୍ ସିନ୍ଦୁର ଥିଲା, ତା ପାଇଁ ସେ ଅଣ୍ଟା ଭିଡ଼ିଥିଲେ ନିଜେ ଜଏନ୍ କରିବା ପାଇଁ। ଏଇଭଳି ବ୍ୟକ୍ତିକୁ ଆମେ ଆଜି ଯେଉଁ ଆୱାର୍ଡ଼ ଦେଲୁ, ଯେଉଁ 8 ଜଣ ପ୍ରତିଷ୍ଠିତ ଲୋକଙ୍କୁ ଦେଲୁ, ଆମେ ବହୁତ ଖୁସି। ଆପଣମାନଙ୍କର ଆଶୀର୍ବାଦ ଥାଉ, ଏଇଭଳି ଆମେ ଓଡ଼ିଶାର ନାମକୁ ସବୁବେଳେ ଆଗକୁ ନେବା ପାଇଁ ଆମେ ଚେଷ୍ଟା କରିବୁ।